ସମ୍ବଲପୁର ଟାଉନ ଥାନା ସାହୁ କଲୋନୀରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଆଦିତ୍ୟ ଶର୍ମା ବୋଲି ଜଣାପଡ଼ିଛି। ହୋଲି ଖେଳିବା ପରେ ବିବାଦ ଆରମ୍ଭ ହୋଇଥିଲା। ତେବେ ବିବାଦ ପରେ ଆଦିତ୍ୟ ଶର୍ମାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତେବେ ହତ୍ୟା ପରେ ମୃତ ଆଦିତ୍ୟଙ୍କୁ ଜିଲ୍ଲା ସଦର ମେଡିକାଲରେ ରଖାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଗୁଣମଣି, ଏ ତମାମ ଘଟଣାରେ ପୋଲିସ ସତର୍କ ଅଛି ବା କିଛି ଆଶଙ୍କା କରାଯାଉଛି କି କୌଣସି ପ୍ରକାର ଗୋଟେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଆସିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମାନ୍ୟ ଉତ୍ତେଜନା ପରିସ୍ଥିତି ତ ଜିଲ୍ଲା ସଦର ମେଡିକାଲରେ ବର୍ତ୍ତମାନ ଲାଗି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଜିଲ୍ଲା ସଦର ମେଡିକାଲରେ ବର୍ତ୍ତମାନ ସେହି ପଡ଼ାବାସୀ ରୁଣ୍ଡ ହୋଇଛନ୍ତି। ଅନ୍ୟପକ୍ଷରେ ତମାମ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯିଏ ମୃତକଙ୍କର ମାଆକୁ ବର୍ତ୍ତମାନ ଦେଖୁଥିବେ ଆପଣ, ପୋଲିସ ଗାଡ଼ିରେ ନିଆଯାଉଛି, ଯେହେତୁ ସେ ନିଜ ପୁଅଙ୍କୁ ହରେଇକି ଯେଉଁ ମ୍ରିୟମାଣ ଅଛନ୍ତି, ଯେଉଁ ଦୁଃଖ ଅଛି, ଯେଉଁ ଡିମାଣ୍ଡ ବର୍ତ୍ତମାନ ଚାଲିଛି ଏଠି ଯେ ଆସାମୀକୁ ଫାଶୀଦଣ୍ଡ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ପରିସ୍ଥିତି ରହିଛି, କାହିଁକିନା ମୂଳ ପ୍ରସଙ୍ଗ ଏଇଆ ଯେ ଯିଏ ରହିଛନ୍ତି ମୃତକ ଆଦିତ୍ୟ ଶର୍ମା, ତାଙ୍କୁ ଘରୁ ଡାକି ନେଇ ହୋଲି ଖେଳିବା ନାଁରେ ନିଆଯାଇଥିଲା ଏବଂ ବାଟରେ ହତ୍ୟା କରାଯାଇଥିବା କଥା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଥିବେ ଯେ ପୁରା ସାହି ପଡ଼ିଶା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଯାହା ଅତିରିକ୍ତ ଏସ୍ପିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ମୁଖ୍ୟ ଅଭିଯୁକ୍ତ ଯିଏ ସାହୁଲ ସିଂ, ଚାରପୁର ବାସିନ୍ଦା, ତାଙ୍କୁ ଗିରଫ କରାଯିବା ସହିତ ଯେଉଁଥିରେ ସେ ହତ୍ୟା କରିଛନ୍ତି ତାହା ମଧ୍ୟ ଜବତ ହୋଇଥିବା କଥା କୁହାଯାଉଛି। ପୁରା ଇଏ ସଦର ମେଡିକାଲରେ ଆପଣ ଦେଖୁଥିବେ ସ୍ଥିତି ଟିକେ ନିୟନ୍ତ୍ରଣାଧୀନ ଥିଲେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ବର୍ତ୍ତମାନ ସ୍ଥିତି ପୁରା ଅଲଗା ପ୍ରକାର ରହିଛି, କାହିଁକିନା ପୁରା ପଡ଼ାବାସୀ ଆସିଛନ୍ତି, ଏକ ହେଇଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। କିନ୍ତୁ ପୋଲିସ ତ ପ୍ରାଥମିକ ପର୍ଯ୍ୟାୟରେ ତାକୁ ଗିରଫ କରିସାରିଲେଣି ଏବଂ ଦ୍ୱିତୀୟ କଥା ହେଉଛି ଯେ ତାଠାରୁ ଯେଉଁ ଛୁରାମାଡ଼ ହେଇଥିଲା ବର୍ତ୍ତମାନ ସେ ସବୁ ଜବତ କରିଛି। ଆମେ ଅତିରିକ୍ତ ଏସ୍ପିଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କେସ୍ ଷ୍ଟାଟସ୍ କ'ଣ ବର୍ତ୍ତମାନ ଏବଂ ଅଭିଯୁକ୍ତ କିଏ, ତାକୁ ଧରାଗଲାଣି କି ଏବଂ ଇଏ ପୁରା ପୃଷ୍ଠଭୂମି କ'ଣ ଘଟଣାର?
ଆଗରୁ ତ କହିଥିଲେ ସେ ଯେମିତି ତାକୁ ଗୋଟେ ସଡନ୍ ପ୍ରୋଭୋକେସନ୍ ଯୋଗୁଁ ସେ ଡିସିଜ୍ଡକି ଆକ୍ଚୁଆଲି ତାଙ୍କର ଆଟାକ୍ କରିଛନ୍ତି ଛୁରୀରେ, ଯାହାଫଳରେ ତାଙ୍କର ଷ୍ଟାବିଂ ଇଞ୍ଜୁରି ଅଛି ଭାଇଟାଲ ପାର୍ଟରେ। ତାଙ୍କର ତ ଡେଥ୍ ହେଇଯାଇଛି ସେ ଡିସିଜ୍ଡଙ୍କର ଏବଂ ସେଥିରେ ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାଙ୍କର ଯେଉଁ ୱେପନ୍ସ ୟୁଜ୍ କରିଥିଲେ ତାକୁ ମର୍ଡର କରିବା ପାଇଁ, ସେଟା ମଧ୍ୟ ସିଜର କରାଯାଇଛି।
ଇଏ କ'ଣ ଘରୁ ଡାକି ନେଇକରି ହତ୍ୟା ହେଇଛି?
ନାଇଁ, ଆମେ ତ ବୋଧେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ତାଙ୍କ ସଡନ୍ ପ୍ରୋଭୋକେସନ୍ ଦେଲା। ତାପରେ ବର୍ତ୍ତମାନ ତଦନ୍ତ ଚାଲିଛି, ତାପରେ ସେମାନେ ବର୍ତ୍ତମାନ ଏଫଆଇଆର ଦେଲା ଜଣାପଡ଼ିବ।
ଯେଉଁମାନେ ଯିଏ ହତ୍ୟା କରୁଛି, ଯେ ବ୍ୟକ୍ତି ତାର ପୂର୍ବରୁ ସାଙ୍ଗ ଥିଲା, ଚିହ୍ନା ପରିଚୟ ଥିଲା?
ନାଇଁ, ସେଟା ଆମେ ଏବେ ତ କହିହେବନି। ତାଙ୍କୁ ବର୍ତ୍ତମାନ ଏଫଆଇଆର ବି ସେମାନେ ଦେବା ପାଇଁ ଯାଉଛନ୍ତି, ତାପରେ ଡିଟେଲଟା ବାହାରିବ କଥା ହେଇଯିବ।
ନିଶ୍ଚିତ ଭାବରେ ଇଏ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଇଏ ଜିଲ୍ଲା ସଦର ମେଡିକାଲରେ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ପରିସ୍ଥିତି ବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପାଖାପାଖି 4ଟା ଥାନାର ଥାନା ଅଧିକାରୀ ମଧ୍ୟ ଏଠି ମୁତୟନ ହୋଇଛନ୍ତି ଏବଂ ପୁରା ସ୍ଥିତିକୁ ନିରୀକ୍ଷଣ କରାଯାଉଛି। ଯାହା ଅତିରିକ୍ତ ଏସ୍ପିଙ୍କର ବୟାନ ଶୁଣୁଥିଲେ ଯେ ପ୍ରକୃତରେ ତାଙ୍କୁ ଘରୁ ଡାକି ନେଇ ଯେଉଁ ହତ୍ୟା ଅଭିଯୋଗଟି ଆସିଛି ତା ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ସଡନ୍ ପ୍ରୋଭୋକେସନ କହିବାର କଥା ହେଲେ ତାଙ୍କ ଭିତରେ ହଠାତ୍ ଟିକେ ଯୁକ୍ତିତର୍କ ହେଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି।
ଏକଦମ ପୋଲିସ ଏ ଘଟଣାର ତଦନ୍ତ କରୁଛି, ତେଣୁ ନିର୍ଯାସରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବ ଆମେ ଆଶା କରିପାରିବା।
ଇଏ ତମାମ ଘଟଣା।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.